Nasimha Creation presents. Nasimha Creations presents.
ଏବେ ଏବେ ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ତେବେ କାଳିଆ ଯୋଜନାରେ ପୁଣି ମିଳିବ ଟଙ୍କା, ଯାହାକି ଏଥର କେବଳ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଯଦି ଆପଣମାନେ ଜଣେ ଛାତ୍ର କିମ୍ବା ଛାତ୍ରୀ, ତେବେ ଆପଣମାନେ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ କାଳିଆ ଛାତ୍ରବୃତ୍ତି ପାଇଁ ଏମିତି କରନ୍ତୁ ଆବେଦନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଯଦି ଆପଣ ଜଣେ ଛାତ୍ର କିମ୍ବା ଛାତ୍ରୀ, ତେବେ ଛାତ୍ରବୃତ୍ତି ପାଇଁ କେମିତି ଆବେଦନ କରିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ସନ୍ତତିଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଛି। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ଯୋଗ୍ୟ ଛାତ୍ରଛାତ୍ରୀ ଅନଲାଇନ୍, ଯାହାକି scholarship.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 15532 ବାଇ 18003456770 ଓ scholarshipagri@gmail.com ଜାରି ହୋଇଛି। ରାଜ୍ୟ ସରକାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଭାଗ ଚାଷୀମାନଙ୍କୁ ବି ସହାୟତା ପ୍ରଦାନ କରୁଛନ୍ତି। ତେବେ ଯଦି ଆପଣ ଜଣେ ଛାତ୍ର କିମ୍ବା ଛାତ୍ରୀ, ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇ ବିଷୟରେ ଯୋଗ୍ୟ ଛାତ୍ରଛାତ୍ରୀ, ତେବେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ସୁବିଧା ପାଇପାରିବେ, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ, ଆପଣମାନଙ୍କ ପାଇଁ କାଳିଆ ଯୋଜନାର ଛାତ୍ରବୃତ୍ତି ଆରମ୍ଭ ହୋଇଯାଇଛି। ତେବେ ଶୀଘ୍ର ଶୀଘ୍ର ଆପଣମାନେ ଆବେଦନ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ କାଳିଆ ଯୋଜନାରେ ଟଙ୍କା ମଧ୍ୟ ପାଇପାରିବେ, ଯାହାକି ଛାତ୍ରବୃତ୍ତି ଆପଣମାନେ ପାଇପାରିବେ, ସ୍କଲାରସିପ୍ ଆପଣମାନେ ପାଇପାରିବେ। ତେବେ ଆପଣମାନେ ସମସ୍ତେ କାଳିଆ ଯୋଜନାକୁ ନେଇ କମେଣ୍ଟ କରୁଛନ୍ତି, ଯାହାକି ଆମର କାଳିଆ ଯୋଜନାରେ ଟଙ୍କା କେବେ ମିଳିବ। ତେବେ କାଳିଆ ଯୋଜନା ଟଙ୍କାକୁ ନେଇ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ଆପଣମାନଙ୍କୁ ପୁଣି ମିଳିପାରେ କାଳିଆ ଯୋଜନା ଟଙ୍କା। ତେବେ କେବେ ମିଳିବ, କେଉଁମାନଙ୍କୁ ମିଳିବ, ଲିଷ୍ଟ କିପରି ଆପଣମାନେ ଦେଖିପାରିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଗାମୀ ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.